Hello, good morning, good afternoon and good evening to all of you. Myself Pradipta. ଆଜି ଆପଣଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରଳ ସହସମୀକରଣ। ସରଳ ସହସମୀକରଣ ଅନୁଶୀଳନୀ 1A ର ଯେତେକ ସବୁ କୋଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମର ପୂର୍ବ ଦୁଇଟି ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ସରଳ ସହସମୀକରଣ କାହାକୁ କହନ୍ତି, ତାହାର ବେସିକ୍ କନସେପ୍ଟ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଦେଖିବା ପାଇଁ ଆମର ପୂର୍ବ ଦୁଇଟା ଭିଡ଼ିଓକୁ ଦେଖନ୍ତୁ। ସେଥିପାଇଁ ମୁଁ ଲିଙ୍କ୍ ଏଇ ସାଇଡ଼୍ରେ, ଭିଡ଼ିଓର ଉପରେ ଡାହାଣ ସାଇଡ଼୍ରେ ଦେଇଦେଉଛି, ଆପଣ ତା ଦେହରେ କ୍ଲିକ୍ କରିକି ଦେଖିପାରିବେ। ତେଣୁକରି ଚାଲନ୍ତୁ, ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ତେଣୁକରି ଆରମ୍ଭ କରିବା ପୂର୍ବରୁ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଖରେ ଆମର ଅପଡ଼େଟ୍ ଭିଡ଼ିଓକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତେଣୁକରି ଚାଲ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି 1 ନମ୍ବର ଏ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କୋଶ୍ଚିନ୍ ଫାଷ୍ଟ ଆଇରେ କୋଶ୍ଚିନ୍ କ'ଣ ଦେଇଛି? X plus y equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏକ୍ସ ପ୍ଲସ୍ ଦେଇଛି, x plus y equal to 0, ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus Y. ତାମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ସହିତ ସମାନ, କିନ୍ତୁ ଡିଫରେନ୍ସ କ'ଣ ନା ଗୋଟେ ମାଇନସ୍ ଅଛି। ତେଣୁକରି ଆନ୍ସର୍ ଦେଖିବା କେଉଁଠି ଏକ୍ସର ମୂଲ୍ୟ ୱାଇ ମୂଲ୍ୟ ସହିତ ସମାନ। ପ୍ରଥମଟାରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ସହିତ ସମାନ ନାହିଁ, ତେଣୁକରି ଏଇଟା ହେବ ନାହିଁ। ସେକେଣ୍ଡଟାରେ ସମାନ ଅଛି, କିନ୍ତୁ ମାଇନସ୍ ଚିହ୍ନ ନାହିଁ, ତେଣୁକରି ଏଇଟା ହେବ ନାହିଁ। ଥାର୍ଡ଼ଟା ସମାନ ଅଛି, ମାଇନସ୍ ଚିହ୍ନ ଅଛି, ଏଇଟା ହେବ। ଫୋର୍ଟାରେ ସମାନ ନାହିଁ, ତେଣୁକରି ଏଇଟା ହେବ ନାହିଁ। ତେଣୁକରି ଆମର ଆନ୍ସର୍ ହେଉଛି -4 +4। ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? X minus 2 y equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତାହେଲେ ଦେଇଛି କେତେ ନା x minus 2 y equal to 0, ତାମାନେ x equal to 2 y, ତାମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟର ଦୁଇ ଗୁଣ। ତାହେଲେ ଦେଖିବା ଏକ୍ସର ମୂଲ୍ୟ କେଉଁଠି ୱାଇର ମୂଲ୍ୟ ଦୁଇ ଗୁଣ। ଏଠି 4, ଏଠି 2, ତାହେଲେ 2 ଦୁଗୁଣେ 4, ଏଇଟା ହେଉଛି। ଯେହେତୁ ଏଥିରେ ମାଇନସ୍ ନାହିଁ, ତାହେଲେ ଏଇଟା ହେବ ନାହିଁ। ସେକେଣ୍ଡଟାରେ ଯେହେତୁ ୱାଇ ମାଇନସ୍ ନୁହଁ, ତେଣୁକରି -2 ମଧ୍ୟ ହେବ ନାହିଁ। ଥାର୍ଡ଼ଟାରେ -4 -2, ଏଠି ଏକ୍ସର ମୂଲ୍ୟ ପ୍ଲସ୍ରେ ବାହାରୁଛି, ତେଣୁକରି -4 ହେବ ନାହିଁ, ତେଣୁକରି ଏଇଟା ମଧ୍ୟ ହେବ ନାହିଁ। ତେଣୁକରି ଆନ୍ସର୍ ହେଉଛି 4 2। ସବୁ ଜାଗା ଚେକ୍ କରିବା ଦରକାର ନାହିଁ, କିଛି ଟ୍ରିକ୍ ଆପ୍ଲାଏ କରିକି ଯେମିତି ବତିଆ ହେଉଛି ସେମିତିରେ ଆପଣ ଚେକିଂ କରିପାରିବେ, ଚାରିଟା ଯାକ ଉତ୍ତର ଚେକିଂ କରିପାରିବେ। ତେଣୁକରି x equal to y 4 2 ହେଉଛି ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତାହେଲେ ଏଠି ଦେଇଛି 2, ତାହେଲେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଭ୍ୟାଲ୍ୟୁ ପୁଟ୍ କଲେ ଯେହେତୁ ଏଠି ସବୁଯାକ ମୂଲ୍ୟ ପ୍ଲସ୍ରେ ଅଛି, ତେଣୁକରି ପ୍ଲସ୍ ମୂଲ୍ୟ 0 2 ହେବ ନାହିଁ, କାରଣ 0 2 ପକାଇଲେ ପ୍ଲସ୍ରେ ବାହାରିବ, କେବେ ହେଲେ 0 ବାହାରିବ ନାହିଁ। ଏଇଟା ହେବନି, ଏଇଟା ମଧ୍ୟ ହେବ ନାହିଁ, ଯେହେତୁ ପ୍ଲସ୍ରେ ଦୁଇଟା ଅଛି। ତାପରେ ଦେଖିବା ଏଇଟା ଆଉ ଏଇଟା ଭିତରୁ କେଉଁଟା ହେବ ନା ପ୍ରଥମେ -2 ପକାଇବା। ଏକ୍ସର ମୂଲ୍ୟ -2 ପକାଇଲେ ପ୍ଲସ୍ ୱାଇର ମୂଲ୍ୟ 0 ପ୍ଲସ୍ 2, ଦେଖିବା 0 ହେଉଛି ନାହିଁ। ତାହେଲେ ଏଇଟା -4 ପ୍ଲସ୍ 2, ତାହେଲେ କେତେ ହେଉଛି? -2, 0 ହେଉନି। 0 ହେଉନି ମାନେ ଏଇଟା ଆନ୍ସର୍ ହେବ ନାହିଁ, ତେଣୁକରି ଆଉ ଗୋଟାଏ ପଡ଼ିଲା, ତେଣୁକରି ଏଇଟା ଅଟୋମେଟିକ୍ ଆନ୍ସର୍ ହେବ। ଆପଣ ଚେକ୍ କରନ୍ତୁ, ଦେଖନ୍ତୁ 2 ଗୁଣନ 0, -2 ଅଛି, -2 ପ୍ଲସ୍ 2, ତାହେଲେ 2 ଗୁଣନ 0, 2 2 କଟିଗଲା, ପ୍ଲସ୍ 0, ତାହେଲେ ଆନ୍ସର୍ କେତେ ହେଲା? 0। ତେଣୁକରି ତିନିଟା ଆନ୍ସର୍ ଜଣାପଡ଼ିଗଲା ହେବନି ମାନେ ଥାର୍ଡ଼ଟା ଅଟୋମେଟିକାଲି, ତିନିଟା ହେବନି ମାନେ ଫୋର୍ଟା ଅଟୋମେଟିକ୍ ହେବ। I B question ଦେଖିବା। I B question କ'ଣ ଦେଇଛି ନା ଦେଇଛି x minus 4 y plus 1 equal to 0 ହେଲେ ଏକ୍ସ କେତେ ହେବ? ଅଟୋମେଟିକ୍ ଏକ୍ସ କେତେ ହେବ ନା -4 ୱାଇ ସେପଟକୁ ଗଲେ ପ୍ଲସ୍ 4 ୱାଇ, ପ୍ଲସ୍ 1 ସେପଟକୁ ଗଲେ -1। ତେଣୁ ଆନ୍ସର୍ ହେଉଛି ଏଇଟା। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ।
ଏଠି ଦେଖିବା 2x minus y plus 2 equal to 0 ହେଲେ ୱାଇ କେତେ? ତାହେଲେ ୱାଇ କେତେ ହେବ ନା ମାଇନସ୍ ୱାଇ ସେପଟକୁ ଗଲେ ପ୍ଲସ୍ ହେଇଯିବ, ତେଣୁ ରହିଲା 2x plus 2। ତାହେଲେ ଏଇଟା ହେବ ନାହିଁ ମାଇନସ୍ 2, ଏଇଟା ହେବ ମାଇନସ୍ 2 ହେବ ନାହିଁ, ମାଇନସ୍ 2 ହେବ ନାହିଁ। ଆନ୍ସର୍ ହେଉଛି 2x plus 2। ଏଠି ଦେଖିବା x minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ୱାଇ କେତେ ହେବ ନା ଏପଟେ ଏକ୍ସ ପ୍ଲସ୍ 3 ସେପଟକୁ ମାଇନସ୍ 2 ୱାଇ ଗଲେ କେତେ ହେବ? ପ୍ଲସ୍ 2 ୱାଇ। ତାହେଲେ ୱାଇ କେତେ ହେବ ନା 2ଟା ସେପଟ ହରା ହେଇଗଲେ 1 by 2 x plus 3। ତାହେଲେ 1 by 2 x plus 3 ଏଠି ଅଛି, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ଯଦି କିଛି ଡାଉଟ୍ ରୁହେ ତାହେଲେ ଆପଣ ଆମର କମେଣ୍ଟ ବକ୍ସରେ ଲେଖିପାରିବେ, ଯାହାଦ୍ୱାରା ଆମେ ତୁରନ୍ତ ତାହାର ସମାଧାନ କରିପାରିବୁ। ତା 2 ନମ୍ବର ଆରମ୍ଭ କରିବା। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ? ତାହେଲେ ପୂର୍ବ ଭିଡ଼ିଓରେ କହିଛି ଆମର ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା ଅନନ୍ୟ ସମାଧାନ ପାଇଁ ସୂତ୍ର ହେଉଛି ଏ ୱାନ୍ ବାଇ, ଅନନ୍ୟ ସମାଧାନ ପାଇଁ ସୂତ୍ର ହେଉଛି କ'ଣ ନା a1 by a2 not equal to b1 by b2। କାହା ପାଇଁ ନା ଅନନ୍ୟ ସମାଧାନ ପାଇଁ। ତାପରେ ଦେଇଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କ'ଣ ସୂତ୍ର ନା a1 by a2 equal to b1 by b2 equal to c1 by c2। ତେଣୁ ତିନିଟା ଯାକ ସମାନ, ଯେଉଁଟା ଅସଂଖ୍ୟ ସମାଧାନ। ସମୀକରଣ ସମାଧାନ ନୁହଁ, ସମ୍ଭବ ନୁହଁ, ତା କ୍ଷେତ୍ରରେ କ'ଣ ହେବ ନା a1 by a2 equal to b1 by b2 not equal to c1 by c2। ଦୁଇ ଯେହେତୁ ଗୋଟେ ସାଙ୍ଗେ ସମାନ ହେବ ନାହିଁ, ତେଣୁ ଏଇଟା ଅସମ୍ଭବ ସମୀକରଣ, ଏଠି ଆନ୍ସର ଆସିବ ନାହିଁ ବା ସମାଧାନ ହେବ ନାହିଁ। ଏଇଟା ହେଉଛି ଅସଂଖ୍ୟ। ତେଣୁକରି ପ୍ରଥମଟା ଆମେ ଚେକ୍ କରିବା। ପ୍ରଥମଟା ଦେଇଛି ଏଠି ଏ ୱାନ୍ କେତେ ଅଛି ନା ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଠି କିଛି ନାହିଁ ମାନେ ମାଇନସ୍ ଯେହେତୁ ଅଛି ମାଇନସ୍ ୱାନ୍। ତେଣୁ ୱାନ୍ ବାଇ ୱାନ୍ ଏଠି ହେବ 1 by minus 1 equal to 1 by 1। ତାମାନେ ପ୍ରଥମ କେସ୍ରେ 1 by 1 not equal to 1 by minus 1। ତେଣୁକରି ଏଇଟା କାହା କ୍ଷେତ୍ରରେ ହେବ ନା ଏଇଟା ଏ ଫର୍ମୁଲା ପାଇଁ କାମ କରୁଛି। ତେଣୁକରି ଏ ଫର୍ମୁଲା ପାଇଁ ଆନ୍ସର୍ କ'ଣ ନା ଅନନ୍ୟ ସମାଧାନ। ତେଣୁକରି ଏଇଟା ଯିବ କେଉଁଟା? ଅନନ୍ୟ ସମାଧାନ ଯିବ। ସେକେଣ୍ଡଟା ଦେଖିବା, ଏଠି ସେମିତି ଏ ୱାନ୍ ଅଛି, ଏଠି ୱାନ୍ ଅଛି, ତାହେଲେ 1 by 2, 1 by 2, 1 by 2। ତେଣୁକରି ତିନିଟା କେସ୍ରେ କ'ଣ ହେବ ନା ସମାନ ହେବ। ତେଣୁ 1 by 2, 1 by 2, 1 by ତିନିଟା ଯାକ ସମାନ। ତିନିଟା ଯାକ ସମାନ କେଉଁ କେସ୍ ନା ଅସଂଖ୍ୟ କେସ୍। ତେଣୁକରି ଏ କେସ୍ଟା ହେବ, ଏ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। 3 ନମ୍ବର ଆଲୋଚନା କରିବା। 3 ନମ୍ବର ଦେଇଛି ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, ଏଠି ୱାନ୍ ଅଛି। ତାମାନେ ୱାନ୍ ବାଇ ୱାନ୍, ଏଠି 1 by 1, 1 by 3, ଏ ଦୁଇଟା ସମାନ, ଏଇଟା not equal to. ତାହେଲେ କେଉଁ କେସ୍? ଏ କେସ୍। ତେଣୁ ସମୀକରଣ ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। ତେଣୁ ଏଇଟା ହେବ ଥାର୍ଡ଼ କେସ୍। ଏଇଟା ଦେଖିବା, ଏଠି ଦେଇଛି 2 by minus 4, minus 1 by 2, 3 by minus 6। ଏଠି ଟୁ ଟୁ କଟିଲା, 1 by 2, 1 by 2, ଏଠି ଥ୍ରୀ ଟୁ ହେଲେ ୱାନ୍ ବାଇ ଟୁ। ତାହେଲେ minus 1 by 2 equal to minus 1 by 2 equal to minus 1 by 2। ଯେହେତୁ ତିନିଟା ଯାକ ସମାନ, ତେଣୁକରି ଏଠି କ'ଣ ହେବ ନା ଏଠି ହେବ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ। ପୁଣି ଆଉଥରେ କହୁଛି, ଯଦି କିଛି ଆମର ଡାଉଟ୍ ହେଉଛି ତାହେଲେ କମେଣ୍ଟ ବକ୍ସରେ ଲେଖିକି ଆମକୁ ପଠାନ୍ତୁ, ଆମେ ତା'ର ତୁରନ୍ତ ସମାଧାନ କରିବୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଏଇଟା ଦେଖିବା। ତାହେଲେ ଏଠି ହେବ କେତେ ନା 2 by 2, minus 1 by 1, 3 by minus 3। ତେଣୁକରି ଟୁ ଟୁ କଟିଲେ ୱାନ୍ ବାଇ ୱାନ୍। ତେଣୁ 1 by 1 not equal to minus 1 by 1। ତେଣୁ ଏଇଟା ସମାଧାନ ହେଉଛି କ'ଣ ହେବ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ଏଇଟା ଦେଖିବା ନା 2 by minus 6, minus 1 by 3, 3 by 5। ତେଣୁକରି ଏଠି ହେବ ମାଇନସ୍ ୱାନ୍ ବାଇ ଥ୍ରୀ, Equal to -1/3 not equal to 3/5। ଏଇଟା କ'ଣ ସେ ସମାନ ନୁହଁ, ତାହେଲେ ଏଠି କ'ଣ ହେବ ନା ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। 3 ନମ୍ବର ଯେହେତୁ ଗ୍ରାଫ୍ ଅଛି, ଆମେ ତାକୁ ଆଉ ଗୋଟେ ଅଲଗା ଭିଡ଼ିଓରେ ତାକୁ ଅପଲୋଡ଼ କରିବୁ। ତେଣୁକରି 4 ନମ୍ବରଟା ଦେଖନ୍ତୁ। 4 ନମ୍ବର ଦେଇଛି କ'ଣ ନା k x plus m y plus 4 equal to 0, 2 x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? କେ ଅନୁପାତ ଏମ୍ ବା କେ ବାଇ ଏମ୍ କେତେ? ତାହେଲେ ଅସଙ୍ଗତ ଦେଇଛି, ତାହେଲେ ଅସଙ୍ଗତ ପାଇଁ ସୂତ୍ର କ'ଣ ନା ଅସଙ୍ଗତ ପାଇଁ ସୂତ୍ର ହେଉଛି a one by a two equal to b one by b two not equal to c one by c two। ତାହେଲେ ଏ ୱାନ୍ ବାଇ ଏ ଟୁ କେତେ ଅଛି ନା k by two, b one by b two m by one। ତେଣୁକରି k by two equal to m by one ହେଲେ ତାହେଲେ କେ ବାଇ ଏମ୍ କେତେ ହେବ? ଏମ୍ଟା ଯଦି ଏପଟକୁ ଆସି ହରା ହେଇଯାଏ, ଟୁଟା ଉପରକୁ ଯିବ, ଟୁ ବାଇ ୱାନ୍ ବା 2:1। ତେଣୁକରି ଆର ଆନ୍ସର୍ କେତେ ହେବ ନା